ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କେତେବେଳେ ଜବରଦସ୍ତ ଖବର ନେଇକି ଆସିଛି। ଆଦୌ ବି ଆଜିର ଭିଡ଼ିଓକୁ ଆପଣମାନେ ମିସ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପ୍ରତ୍ୟେକଟି ଖବର ସମ୍ପର୍କରେ ବାସ୍ ଅଳ୍ପ ମିନିଟ୍ ମଧ୍ୟରେ ଜାଣିପାରିବେ। ଆଜି ଜୁଲାଇ ମାସ 20 ତାରିଖ ବୁଧବାର। ଚାଲନ୍ତୁ ଆଗକୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ଆଉ ତା ପୂର୍ବରୁ ଏବେ ଏହି ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଯଦି ପ୍ରତ୍ୟେକ ଦିନ ଠିକ୍ ସକାଳେ ଏଇଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଚାହୁଁଥାନ୍ତି ଆଉ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କାହିଁକି? ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ମଧ୍ୟ ଲିଙ୍କ୍ ରହିଛି, ସମସ୍ତେ ଯାଆନ୍ତୁ, ଏବେ ଫଟାଫଟ ଜଏନ୍ ହେଇଯାଆନ୍ତୁ। ବଡ଼ ଖବର, 24 ଘଣ୍ଟିଆ ରାସନ ପାଇବେ ରାଜ୍ୟବାସୀ। ରାଜ୍ୟ ସରକାର ପ୍ରଚଳନ କରିବେ ଏନି ଟାଇମ୍ ଗ୍ରେନ୍ ବ୍ୟବସ୍ଥା। ତେବେ ରାସନକୁ ନେଇ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ କାର୍ଯ୍ୟକାରୀ ହେବ ଏନି ଟାଇମ୍ ଗ୍ରେନ୍ ବ୍ୟବସ୍ଥା। ରାଜ୍ୟବାସୀଙ୍କୁ ଖାଦ୍ୟ ଯୋଗାଣ ନେଇ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ଫଳରେ ରାଜ୍ୟବାସୀ 24 ଘଣ୍ଟିଆ ରାସନ ପାଇପାରିବେ। ଏହି ବ୍ୟବସ୍ଥାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ରାଜଧାନୀ ଭୁବନେଶ୍ୱରରେ ପ୍ରଥମେ ଆରମ୍ଭ କରାଯିବ। ତେବେ ଏଥିରେ ଚାଷୀଙ୍କୁ ମଧ୍ୟ ବିନା ସୁଧରେ ଋଣ ମିଳିବ, ଏଟିଏମ୍ରୁ ବାହାରିବ ଚାଉଳ। ତେବେ ଏହା ଫଳରେ ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀ ବେନିଫିଟ୍ ପାଇପାରିବେ। କ୍ୟାବିନେଟ୍ ମଞ୍ଜୁରୀ, ପାଇକ ବିଦ୍ରୋହ ସ୍ମାରକୀ ନିର୍ମାଣ ନେଇ ମାଗଣା ଜମି ଯୋଗାଇ ଦେବେ ରାଜ୍ୟ ସରକାର। ତେବେ ବରୁଣେଇ ପାଦଦେଶରେ ପାଇକ ସ୍ମାରକୀ ନିର୍ମାଣ ପାଇଁ 9658 ଡିସିମିଲ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ଏ ବାବଦରେ 31,97,62,934 କୋଟି ଟଙ୍କା ଛାଡ଼ କରାଯିବ। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ତେବେ ଏ ନେଇ ଗତକାଲି ବିଧାନସଭାର ଶୂନ୍ୟକାଳରେ ଗୃହକୁ ଅବଗତ କରାଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। 2022-23 ଶିକ୍ଷାବର୍ଷ ପାଇଁ ଯୁକ୍ତ ଦୁଇରେ 100% ସିଲାବସ୍, ରିସିଡ୍ୟୁଲ୍ଡ ସିଲାବସ୍ରେ ପରୀକ୍ଷା ଦେବେ ଫେଲ୍ ଛାତ୍ରଛାତ୍ରୀ। ତେବେ 2022-23 ଶିକ୍ଷାବର୍ଷରେ ଯୁକ୍ତ ଦୁଇରେ 100% ସିଲାବସ୍ ଅନୁରୂପ ଭାବେ 2019-20 ଭଳି ପ୍ରଶ୍ନପତ୍ର ଆସିବ। ରିସିଡ୍ୟୁଲ୍ଡ ସିଲାବସ୍ରେ ପରୀକ୍ଷା ଦେବେ ଫେଲ୍ ଛାତ୍ରଛାତ୍ରୀ। ତେବେ 2022ରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ସେମାନଙ୍କ ପ୍ରଶ୍ନ 2022 ଢାଞ୍ଚାରେ ରହିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ କ୍ୟାବିନେଟ୍ରେ 17ଟି ପ୍ରସ୍ତାବକୁ ଅନୁମୋଦନ, କ୍ୟାବିନେଟ୍ ନିଷ୍ପତ୍ତି ନେଇ ଅବଗତ କଲେ ନିରଞ୍ଜନ ପୂଜାରୀ। ତେବେ ରାଜ୍ୟ କ୍ୟାବିନେଟ୍ରେ 17ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଗୃହରେ ଅବଗତ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ତେବେ କ୍ୟାବିନେଟ୍ ନିଷ୍ପତ୍ତି ନେଇ ଅବଗତ କରିଛନ୍ତି ନିରଞ୍ଜନ ପୂଜାରୀ। ରାୟଗଡ଼ା କାଶୀପୁରରେ ବୃହତ୍ ପାନୀୟ ଜଳ ପ୍ରକଳ୍ପ ହେବ। IT policy 2022କୁ କ୍ୟାବିନେଟ୍ ମଧ୍ୟ ମୋହର ଲାଗିଛି। ତେବେ ପାଇକ ବିଦ୍ରୋହ ସ୍ମାରକୀ ପାଇଁ ଜମି ଯୋଗାଇଛନ୍ତି ସରକାର। ତେବେ ଏ ବାବଦରେ 31 କୋଟି 97 ଲକ୍ଷ ମଧ୍ୟ ଛାଡ଼ କରାଯାଇଛି। କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ବାବଦରେ ଗୃହରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ପୁରୀରେ ଧର୍ମଶାଳା ପ୍ରକଳ୍ପକୁ ମଞ୍ଜୁରୀ, ଖର୍ଚ୍ଚ ହେବ 135 କୋଟି ଟଙ୍କା। ତେବେ ପୁରୀରେ ଅବଢ଼ା ଯୋଜନାରେ ହେବ ବୋର୍ଡିଂ ରହଣି ସୁବିଧା। ପର୍ଯ୍ୟଟକଙ୍କ ସୁବିଧା ପାଇଁ ପୁରୀରେ ଧର୍ମଶାଳା ପ୍ରକଳ୍ପକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ବାସେଳି ସାହି ଧର୍ମଶାଳା ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ ସରକାରଙ୍କ ତରଫରୁ ଅନୁମୋଦନ ମିଳିଛି। ତେବେ ଏଥିପାଇଁ 135 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ଧର୍ମଶାଳା ନିର୍ମାଣ ହେବ। ଆଉ 24 ମାସରେ କାମ ସାରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ସୂଚନା ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଓଡ଼ିଶାକୁ ବିଶ୍ୱସ୍ତରରେ ସ୍ଥାନିତ କରିବାକୁ ସରକାରଙ୍କ ପ୍ରୟାସ, ଘୋଷଣା ହେଲା ସ୍ୱତନ୍ତ୍ର IT policy. ତେବେ ପୂର୍ବ ଭାରତରେ ସୂଚନା ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହୋଇଛି। ହେଲେ ଏବେ ଏହାକୁ ସାରା ବିଶ୍ୱ ସ୍ତରରେ ସ୍ଥାନିତ କରିବାର ସମୟ ଆସିଛି। ଏହି ଲକ୍ଷ୍ୟରେ ରାଜ୍ୟ ସରକାର ଘୋଷଣା କରିଛନ୍ତି ଓଡ଼ିଶା IT policy 2022। ସ୍ୱଚ୍ଛ ଶାସନ ସହ ରାଜ୍ୟକୁ ସୂଚନା ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆହୁରି ଆଗେଇ ନେବାକୁ ଏବେ ଆରମ୍ଭ ହୋଇଛି ପ୍ରୟାସ। ଅଗଷ୍ଟ 5 ତାରିଖ ସୁଦ୍ଧା ସ୍କୁଲ ପିଲାଙ୍କୁ ମାଗଣା ପୋଷାକ ଓ ଜୋତା, ପୋଷାକ ରଙ୍ଗ ବଦଳିବନି। ତେବେ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରୀ, ଅନୁସୂଚିତ ଜାତି ଓ ଜନଜାତି, ଦାରିଦ୍ର୍ୟ ଓ ସୀମାରେଖା ତଳେ ଓ ଉପରେ ଥିବା ସମସ୍ତ ବାଳକ, ଏସ୍ସି ଓ ଏସ୍ଟି ବିଭାଗ ଅଧୀନ ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଓ ଜୋତା ବଣ୍ଟାଯିବ। ତେବେ 2022-23 ଶିକ୍ଷାବର୍ଷ ପାଇଁ ଜଣେ ପିଲା ପିଛା 400 ଟଙ୍କା ମୂଲ୍ୟରେ ଦୁଇ ହଳ ପୋଷାକ, 200 ଟଙ୍କା ମୂଲ୍ୟରେ ହଳେ ଜୋତା ଓ ଦୁଇ ହଳ ମୋଜା ଦିଆଯିବ। ଟ୍ରେନ୍ରେ ଖାଇବା ହେବ ଏଣିକି ମହଙ୍ଗା, ପୂର୍ବରୁ ବୁକ୍ ନ କଲେ ଦେବେ ଅତିରିକ୍ତ ଚାର୍ଜ। ତେବେ ଭାରତୀୟ ରେଲୱେ ପ୍ରିମିୟମ୍ ଟ୍ରେନ୍ରେ କ୍ୟାଟରିଂ ସେବାକୁ ନେଇ ଏହାର ଦରରେ କିଛି ପରିବର୍ତ୍ତନ କରିଛି। ନୂଆ ନିୟମ ମୁତାବକ ଯଦି ଆପଣ ପୂର୍ବରୁ ଖାଦ୍ୟ ବୁକ୍ ନ କରନ୍ତି, ତ ଟ୍ରେନ୍ରେ ଖାଇବା ହେବ ଆପଣଙ୍କ ପାଇଁ ମହଙ୍ଗା। ଆପଣଙ୍କୁ 50 ଟଙ୍କା ଅତିରିକ୍ତ ସର୍ଭିସ୍ ଚାର୍ଜ ଦେବାକୁ ପଡ଼ିବ। ଜିଏସ୍ଟି ଲାଗିବାର ପ୍ରଭାବ, ଅମୁଲର ଦହି ଲସି ହେଲା ଖୁବ୍ ମହଙ୍ଗା, ଖୁବ୍ ଶୀଘ୍ର ମଧ୍ୟ ବଢ଼ିବ କ୍ଷୀରର ଦାମ। ତେବେ ଜିଏସ୍ଟି ପରିଷଦ ପକ୍ଷରୁ ପ୍ୟାକେଟ୍ ଖାଦ୍ୟ ଉପରେ 5% ଜିଏସ୍ଟି ଲଗାଯାଇଛି। ଏବେ ପ୍ୟାକେଟ୍ରେ ଆସୁଥିବା ଅମୁଲର ଦହି, ଲସି ଓ ବଟର ମିଲ୍କର ଦାମ ବଢ଼ିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଖୁବ୍ ଶୀଘ୍ର କ୍ଷୀରର ଦାମ ମଧ୍ୟ ବଢ଼ାଯାଇପାରେ। 18 ଏପ୍ରିଲରୁ ଏହି ଉତ୍ପାଦ ଉପରେ ଜିଏସ୍ଟି ଲାଗୁ ହେବା ପରେ ଆଜିଠାରୁ ତାହାର ମୂଲ୍ୟରେ ମଧ୍ୟ ବୃଦ୍ଧି ହୋଇଛି। ଡଲାର ତୁଳନାରେ ସର୍ବକାଳୀନ ଖସିଲା ଟଙ୍କାର ମୂଲ୍ୟ। ଗୋଟିଏ ଡଲାରର ମୂଲ୍ୟ ପହଞ୍ଚିଲା 80 ଟଙ୍କା 5 ପଇସା।
ତେବେ ଟଙ୍କା ତାର ସର୍ବକାଳୀନ ନିମ୍ନ ସ୍ତରକୁ ପହଞ୍ଚି ଯାଇଛି। ମଙ୍ଗଳବାର କାରବାର ଆରମ୍ଭରେ ଆମେରିକୀୟ ଡଲାର ତୁଳନାରେ ଟଙ୍କା ଆହୁରି 7 ପଇସା ହ୍ରାସ ପାଇ 80 ଟଙ୍କା 5 ପଇସାରେ ପହଞ୍ଚିଛି। ଟଙ୍କା ସ୍ତରରେ ଜାରି ହ୍ରାସ ଏବେ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷଜ୍ଞଙ୍କ ମତରେ ବିଶ୍ୱରେ ଯେଉଁଭଳି ଅସ୍ଥିରତା ଜାରି ରହିଛି, ସେଥିପାଇଁ ଟଙ୍କା ଏବେ ଦୁର୍ବଳ ହେଉଛି। ଆଇଆର୍ସିଟିସିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏଣିକି ରେଳଯାତ୍ରୀମାନେ ଚା ଓ କଫି ପାଇଁ ଆଉ ସର୍ଭିସ ଚାର୍ଜ ଦେବେ ନାହିଁ। ତେବେ Indian Railway Catering and Tourism Corporation ପକ୍ଷରୁ ରେଳଯାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ଯାତ୍ରୀଙ୍କ ଖାଦ୍ୟ ଓ ପାନୀୟରେ ସର୍ଭିସ ଚାର୍ଜ ଲାଗୁ ହେବ ନାହିଁ। ରାଜଧାନୀ, ଶତାବ୍ଦୀ, ଦୁରନ୍ତ, ବନ୍ଦେ ଭାରତ ଟ୍ରେନ୍ ପାଇଁ ଭାରତୀୟ ରେଳ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଘୋଷଣା ଫଳରେ ଏଣିକି ଟ୍ରେନ୍ରେ ସକାଳ ଚା, କଫି ପାଇଁ ଆଉ 70 ଟଙ୍କା ଦେବାକୁ ପଡ଼ିବ ନାହିଁ। ଖାଦ୍ୟ ଓ ପାନୀୟ ଉପରେ ଆଉ ସର୍ଭିସ ଚାର୍ଜ ଲାଗୁ ହେବ ନାହିଁ। ତେବେ ପୂର୍ବରୁ 20 ଟଙ୍କା ଚା ଅର୍ଡର କଲେ ରେଲୱେ ପକ୍ଷରୁ ସେଥିରେ 50 ଟଙ୍କା ସର୍ଭିସ ଚାର୍ଜ ଲାଗୁଥିଲା। ଏବେ ଖାଦ୍ୟ ପଦାର୍ଥର ମୂଲ୍ୟ ସହ ଜିଏସ୍ଟି ସାମିଲ ରହିଛି, ଅର୍ଥାତ୍ ଯାତ୍ରୀଙ୍କୁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆସନ୍ତା 21ରୁ ପୁଣି ବର୍ଷିବ। ରାଜ୍ୟରେ ଆସନ୍ତା 2 ଦିନ ପାଗ ଶୁଖିଲା ରହିବ। ତେବେ ଓଡ଼ିଶା ଉପରେ ପାଣିପାଗର କୌଣସି ନିୟାମକ ସକ୍ରିୟ ନଥିବାରୁ ଆସନ୍ତା 2 ଦିନ ରାଜ୍ୟର ପାଗ ଶୁଖିଲା ଓ ଖରାଟିଆ ରହିବ। କିଛି ସ୍ଥାନରେ ସ୍ୱଳ୍ପ ବର୍ଷାର ବି ସମ୍ଭାବନା ରହିଛି। ତେବେ 21 ତାରିଖରୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଛତିଶଗଡ଼ ସରକାରଙ୍କ ବଡ଼ ଘୋଷଣା, ଚାଷୀଙ୍କଠାରୁ ଲିଟର ପିଛା 4 ଟଙ୍କାରେ କିଣା ହେବ ଗାଈ ମୂତ୍ର। ତେବେ ଛତିଶଗଡ଼ର ଭୂପେଶ ବାଘେଲ ସରକାର ଦେଶରେ ଗୋବର କିଣିବାରେ ପ୍ରଥମ ସରକାର ଭାବରେ ଜଣାଶୁଣା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଯାଉଛନ୍ତି। ଗୋବର କିଣିବା ପରେ ସରକାର ବର୍ତ୍ତମାନ ଗାଈ ମୂତ୍ର କିଣିବା ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଏଥିପାଇଁ ସରକାର ଲିଟର ପିଛା ଅତି କମ୍ରେ 4 ଟଙ୍କା ଧାର୍ଯ୍ୟ କରିଛନ୍ତି। ବେଆଇନ ନଗଦ କାରବାରକୁ ବନ୍ଦ କରିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ବର୍ଷକୁ 20 ଲକ୍ଷରୁ ଅଧିକ ଟଙ୍କା ଜମା କଲେ ପାନ୍ ଓ ଆଧାର ବାଧ୍ୟତାମୂଳକ। ତେବେ ବେଆଇନ ନଗଦ କାରବାରକୁ ବନ୍ଦ କରିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ବର୍ଷକୁ 20 ଲକ୍ଷ ଟଙ୍କାରୁ ଅଧିକ ଜମା କଲେ ପାନ୍ ଓ ଆଧାର ବାଧ୍ୟତାମୂଳକ ଭାବରେ ଉପସ୍ଥାପନ କରିବାକୁ ପଡ଼ିବ। ଯେଉଁମାନେ ଏହି କାମ ନ କରିବେ, ସେମାନେ ଯେତିକି ଟଙ୍କା ଜମା କରିଥିବେ ତାର 100% ପର୍ଯ୍ୟନ୍ତ ରାଶିକୁ ଜରିମାନା ଭାବରେ ଅସୁଲ କରାଯିବ। ଏସିଆ କପ୍ 2022, ଶ୍ରୀଲଙ୍କାରୁ ଦୁବାଇ ସ୍ଥାନାନ୍ତର ହେବ ମ୍ୟାଚ୍, ଜୁଲାଇ 22ରେ କାର୍ଯ୍ୟସୂଚୀ ଘୋଷଣା। ତେବେ ଏସିଆ କପ୍ର ଚଳିତ ସଂସ୍କରଣ ଶ୍ରୀଲଙ୍କାରୁ ବାହାରେ ଖେଳାଯିବା ନେଇ ଏବେ ଯୋଜନା ପ୍ରସ୍ତୁତ ହେଉଛି। ତେବେ ଏହାକୁ ଦୁବାଇ ସ୍ଥାନାନ୍ତର କରିବାକୁ ଯୋଜନା ହେଉଛି। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଆଧିକାରିକ ଭାବେ ଏହାକୁ ଆୟୋଜନ କରୁଥିବା ବେଳେ କେବଳ ଦୁବାଇର ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯିବ। ଚଳିତ ସପ୍ତାହରେ ଏସିଆ କ୍ରିକେଟ ପରିଷଦର ବୈଠକରେ ଏହା ନିଷ୍ପତ୍ତି ହୋଇଛି ଯେ ଶ୍ରୀଲଙ୍କାରେ ବର୍ତ୍ତମାନ ଇନ୍ଧନର ସଙ୍କଟ ଦେଖାଦେଇଛି। ଅପ୍ରେଲ ମାସଠାରୁ ବିଜୁଳି, ଖାଦ୍ୟ, ଔଷଧ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀର ସଙ୍କଟ ଦେଖାଦେଇଛି। ଫଳରେ ଜୁଲାଇ 22ରେ ଏନେଇ ନୂଆ କାର୍ଯ୍ୟସୂଚୀ ଘୋଷଣା କରାଯିବ। 5G ନିଲାମ, 14,000 କୋଟି ଜମା କଲା ଜିଓ, 5,500 କୋଟି ରଖିଛି ଭାରତୀ ଏୟାରଟେଲ୍। ତେବେ ଦେଶର ସର୍ବବୃହତ୍ ଟେଲିକମ୍ ସେବା ଯୋଗାଣକାରୀ କମ୍ପାନୀ ରିଲାଏନ୍ସ ଜିଓ ଇନଫୋକମ୍ ଇୟର୍ନେଷ୍ଟ ମନି ଡିପୋଜିଟ୍ ଭାବରେ 14,000 କୋଟି ଟଙ୍କା ଜମା କରିଛି। ଏହା ଦେଶର ଟେଲିକମ୍ କମ୍ପାନୀଙ୍କ ତୁଳନାରେ ସର୍ବାଧିକ। 5G ନିଲାମରେ ଭାଗ ନେବା ଆଗରୁ କମ୍ପାନୀ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛି। ସେହିଭଳି ଭାରତୀ ଏୟାରଟେଲ୍ ଏହି ବାବଦକୁ 5500 କୋଟି ଟଙ୍କା ରଖିଛି। ପ୍ୟାକିଂ ହୋଇନଥିଲେ ଏହି 14ଟି ଜିନିଷ ପାଇଁ ଦେବାକୁ ପଡ଼ିବନି ଜିଏସ୍ଟି। ତେବେ ସାଧାରଣ ଲୋକଙ୍କ ଘରେ ନିୟମିତ ବ୍ୟବହାର କରାଯାଉଥିବା ଖାଦ୍ୟ ସାମଗ୍ରୀ ଉପରେ ଜିଏସ୍ଟି ଲାଗିବା ପରେ ଲୋକ ଏବେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏହା ସହ କେନ୍ଦ୍ର ସରକାରଙ୍କୁ ଏନେଇ ସମାଲୋଚନାର ଶିକାର ହେବାକୁ ମଧ୍ୟ ପଡ଼ିଛି। ଏଭଳି ବିବାଦ ମଧ୍ୟରେ ଟ୍ୱିଟ୍ କରି ଏକ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଟ୍ୱିଟ୍ କରି ସେ କହିଛନ୍ତି କି 14ଟି ଜିନିଷରେ ଯଦି ପ୍ୟାକେଟରେ ବିକ୍ରି ନ ହୋଇ ଖୋଲାରେ ବିକ୍ରି ହେଉଛି, ତେବେ ତା ବାବଦରେ ଲୋକଙ୍କୁ ଜିଏସ୍ଟି ଦେବାକୁ ପଡ଼ିବନି। ଅର୍ଥାତ୍ ପ୍ୟାକିଂ ହୋଇଥିବା ଜିନିଷ କିଣୁଛନ୍ତି ଯଦି, ତାହେଲେ ଜିଏସ୍ଟି ଦେବାକୁ ପଡ଼ିବ। ତେବେ ଖୋଲାରେ ବିକ୍ରି ହେଉଥିବା ତାଲିକାରେ ରହିଛି ଡାଲି, ଗହମ, ବାଜରା, ଚାଉଳ, ଧାନ, ସୁଜି, ବେସନ, ଦହି ବା ଲସି, ଓଟ୍ସ ଭଳି ଦୈନନ୍ଦିନ ବ୍ୟବହାର ହେଉଥିବା ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେବେ ଏହି କ୍ରମରେ ଓଡ଼ିଶାର ଘରେ ଘରେ ଜଳଖିଆରେ ବ୍ୟବହାର ହେଉଥିବା ଚୁଡ଼ା ଓ ମୁଢ଼ି ସାମିଲ ରହିଛି। ୟୁଆଇଡିଏଆଇ ନେବ ଟପ୍ 20 ହ୍ୟାକରଙ୍କ ସାହାଯ୍ୟ, ଆଧାର କାର୍ଡ ସିକ୍ୟୁରିଟି ସିଷ୍ଟମରେ ରହିଛି ତ୍ରୁଟି। ତେବେ ଦେଶର ସମସ୍ତ ନାଗରିକଙ୍କ ପାଇଁ ଖୁବ୍ ଜରୁରୀ ଏବେ ହୋଇପଡ଼ିଛି ଆଧାର କାର୍ଡ। ଭାରତର 132 କୋଟି ଲୋକଙ୍କ ଆଧାର ଡାଟା ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ। ଏହାପରେ ମଧ୍ୟ ଏହି ଡାଟାର ସୁରକ୍ଷାକୁ ନେଇ ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଏବେ ଆଧାର ସିଷ୍ଟମରେ ହେଉଥିବା ସମ୍ଭାବିତ ତ୍ରୁଟିଗୁଡ଼ିକୁ ଚିହ୍ନଟ କରିବା ପାଇଁ ୟୁଆଇଡିଏଆଇ ହ୍ୟାକରମାନଙ୍କର ସାହାଯ୍ୟ ଲୋଡ଼ିଛି। ତେବେ ଏହି କାମ ପାଇଁ ଏବେ ଦେଶର ଟପ୍ 20 ହ୍ୟାକରଙ୍କୁ ଦିଆଯିବ। ଦେଶରେ ବ୍ୟାନ୍ ହେଲା 78ଟି ୟୁଟ୍ୟୁବ୍ ନ୍ୟୁଜ୍ ଚ୍ୟାନେଲ୍। ତେବେ ସୂଚନା ପ୍ରସାରଣ ମନ୍ତ୍ରୀ ମଙ୍ଗଳବାର ଦିନ 78ଟି ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ବ୍ଲକ୍ କରିବାକୁ ଆଦେଶ ଦେଇଛନ୍ତି। IT act 2000 ଧାରା 69A ଉଲ୍ଲଂଘନ ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ସୂଚନା ଅନୁଯାୟୀ, ସରକାର 2021 ଏବଂ 2022 ମଧ୍ୟରେ ଏପର୍ଯ୍ୟନ୍ତ 560ଟି ୟୁଟ୍ୟୁବ୍ URL block କରିସାରିଛନ୍ତି। ତେବେ ମନ୍ତ୍ରାଳୟର କହିବା ଅନୁଯାୟୀ, ଏହିସବୁ ୟୁଟ୍ୟୁବ୍ ଚ୍ୟାନେଲ ଭାରତରେ ଆତଙ୍କର ମାହୋଲ ସୃଷ୍ଟି କରୁଥିଲେ, ସାମ୍ପ୍ରଦାୟିକ ସ୍ଥିତିକୁ ଉସ୍କାଇବା ଏବଂ ସାର୍ବଜନିକ ବ୍ୟବସ୍ଥାକୁ ଖରାପ କରିବା ପାଇଁ ମିଥ୍ୟା ଅବାସ୍ତବ ସୂଚନା ପ୍ରସାରଣ କରୁଥିଲେ। ବ୍ଲକ୍ ହୋଇଥିବା ୟୁଟ୍ୟୁବ୍ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକର ଦର୍ଶକଙ୍କ ସଂଖ୍ୟା 68 କୋଟିରୁ ଅଧିକ ରହିଥିଲେ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ତା ସାଙ୍ଗରେ ଭିଡ଼ିଓର ଲିଙ୍କ୍ ମଧ୍ୟ ଅନ୍ୟମାନଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତେ ଏଇଭଳି ଅତି ଅଳ୍ପ ମିନିଟ୍ ମଧ୍ୟରେ ଦେଶ ବିଦେଶର ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରର ମଜା ନେଇପାରିବେ।